ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ କିଛି ଅଙ୍କନ ପଢ଼ିଥିଲେ। ଆଜି ଆଉ ଗୋଟେ ଅଙ୍କନ ଆମେ ପଢ଼ିବା। କ'ଣ? ଗୋଟେ ଅନ୍ତର୍ଲିଖନ। ଗୋଟେ ବୃତ୍ତ ମଧ୍ୟରେ ଆମେ ଦେଖିବା ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା, ବର୍ଗ ଚିତ୍ର ଅନ୍ତର୍ଲିଖନ କରିବା ଏବଂ ଷଡ଼ଭୁଜ ଆମେ ଅନ୍ତର୍ଲିଖନ କରିବା। ଆଚ୍ଛା, ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା ମାନେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ରହିବ। ତାହେଲେ ବୃତ୍ତ ମଧ୍ୟରେ ଯେଉଁ ସମବାହୁ ତ୍ରିଭୁଜ ରହିବ, ପ୍ରଥମେ ବୃତ୍ତଟା ଅଙ୍କନ କରିବା। ତମକୁ କହିଛି R is equal to 5 centimetre। 5 centimetre ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ଆମେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ଆଚ୍ଛା, ସମବାହୁ ତ୍ରିଭୁଜ ମାନେ ତମେ ଜାଣିଛ, ସମବାହୁ ତ୍ରିଭୁଜ ମାନେ କ'ଣ ହେଲା? ଯୋଉ ତ୍ରିଭୁଜର କ'ଣ ତିନିଟା ଯାକ ବାହୁ ସମାନ। ତାହେଲେ ବର୍ତ୍ତମାନ ଆମେ ଏଠି କେମିତି କରିବା? ଦେଖ, ଏଇଟା ବହୁତ ସହଜ, କିଛି ନାହିଁ। ତମକୁ ଲାଷ୍ଟ କ୍ଲାସରେ କହିଥିଲି, ଆମେ ଗୋଟେ ବୃତ୍ତ କରିବା ମାନେ ପ୍ରଥମେ ଗୋଟେ କେନ୍ଦ୍ରବିନ୍ଦୁ କରିବା। ଦେଖ, ମନେକର ଏଇଟା ହେଲା କେନ୍ଦ୍ରବିନ୍ଦୁ। ତାପରେ ଏଇଟା ଜାଣିଛ କମ୍ପାସ। କମ୍ପାସରେ ଆମେ ମାପିଦବା। କୋଉଥିରେ? ସ୍କେଲ ସାହାଯ୍ୟରେ ମାପିବା। ଦେଖ, ନେଲେ 5 ସେଣ୍ଟିମିଟର ନେଲ, ଏଇ କେନ୍ଦ୍ରବିନ୍ଦୁ ପାଖରେ ରଖିବ। ଏଇଭଳି ଭାବରେ ଆମେ ବୃତ୍ତ କରିବା। ଦେଖ ପିଲାମାନେ, ଏଇଟା ଖସୁଛି। କାହିଁକି ଖସୁଛି କହିପାରିବ? କାରଣ ଆମେ ଯେତେବେଳେ କ୍ଲାସରେ ପଢ଼ଉଥିଲି, ବ୍ଲାକ୍ ବୋର୍ଡ ସେଟା ଟିକେ ଖଦଡ଼ିଆ ଥିଲା। ତେଣୁ ଯେହେତୁ ସେଇଟା ଖଦଡ଼ିଆ ଥିଲା, ଫ୍ରିକ୍ସନ୍ ହଉଥିଲା। ଏଇଟା ଯେହେତୁ ପ୍ଲେନ୍, ଏଠି ଫ୍ରିକ୍ସନ୍ ହଉନି, ଫ୍ରିକ୍ସନଲେସ୍ ବୋଲି ଏଇଟା କ'ଣ ହଉଛି? ଖସୁଛି। ତମେ ଜାଣିଛ ଫ୍ରିକ୍ସନ୍ ବା ଘର୍ଷଣ କ'ଣ କରେ? ଗୋଟେ ଲେଖିଲା ବେଳେ ଆମକୁ ସାହାଯ୍ୟ କରେ। ଯେହେତୁ ଏଇଟା ବ୍ଲାକ୍ ବୋର୍ଡଟା ପୁରା ଚିକଣ, ଏଠି ଯେତେବେଳେ ଆମେ ରଖୁଛେ ଖସି ଯାଉଛି। କାହିଁକି? ଏଠି ଫ୍ରିକ୍ସନ୍ ହଉନି। ଏଇଟା ହ୍ୱାଇଟ୍ ବୋର୍ଡ। ବ୍ଲାକ୍ ବୋର୍ଡରେ କ'ଣ ହଉଥିଲା? ଟିକେ ଖଦଡ଼ିଆ ଥିଲା, ତେଣୁ ଫ୍ରିକ୍ସନ୍ ହଉଥିଲା, ଆମେ ସହଜରେ ଲେଖିପାରୁଥିଲେ। ତମେ ଭାବିବନି ଯେ ମ୍ୟାଡ଼ାମ କରିପାରୁନାହାନ୍ତି, ଏଇଟା ଖାଲି ଖସୁଛି। ଯେହେତୁ ଏଇଟା ବହୁତ ପ୍ଲେନ୍, ତେଣୁ ମୁଁ ଖାଲି ଆଙ୍କିଦେଲି, ତାପରେ ଆଉ ଥରେ ମଡ଼େଇ ଦଉଛି। ହେଲା, ଏଇଟା ଗୋଟେ ବୃତ୍ତ ହେଇଗଲା। ବର୍ତ୍ତମାନ ବୃତ୍ତର ଏଇଟା କେନ୍ଦ୍ରବିନ୍ଦୁ। ତାକୁ କ'ଣ କରିବା? ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ତମେ ଅଙ୍କନ କର। ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ତମେ ଅଙ୍କନ କର, ମନେକର ନାଁ ଦେଲ ଏ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଓ ଏ ବ୍ୟାସାର୍ଦ୍ଧ ଯେତିକି, ଏଇଠୁ ରଖିକି ସମାନ ସମାନ ସେତିକି ଚାପ କାଟି କାଟି ଯିବ। ଦେଖ କେମିତି ଚାପ କଟା ହଉଛି। ଯୋଉଠି କଟିଲା ସେଠି ପୁଣି ଆଉଥରେ କାଟିବ 3, ପୁଣି ଏଠି ଆଉଥରେ କାଟିବା 4, ଏଠି ଆଉଥରେ କାଟିବା 5, ଏଠି ହେଲା 6। 6ଟା ଚାପ କାଟି କାଟି ଦେଲ। ତାପରେ କ'ଣ କରିବ? ଏ ଚାପ ଏ ଚାପ ଯୋଗ କରିବ, ଗୋଟେ ମଝି ଚାପଟା ଛାଡ଼ିଦେବ। ଗୋଟେ ଗୋଟେ ଚାପ ଛାଡ଼ିକି ଖାଲି ଯୋଗ କରିବ। ପୁଣି ଏ ଚାପଟା ଛାଡ଼ିଦେବ, ଏ ଚାପ ସାଙ୍ଗରେ ଯୋଗ କରିବ। ପୁଣି ଏ ଚାପଟା ଛାଡ଼ିଦେବ, ଏ ଚାପ ସାଙ୍ଗରେ ଯୋଗ କରିବ। ଚାପକୁ ଚାପର ପ୍ରାନ୍ତ ବିନ୍ଦୁକୁ ଆମେ ଯୋଗ କରିଦେଲେ। ମଝିରେ ଯେହେତୁ ଏଠି 6ଟା ଚାପ ହେଇଥିଲା, ଗୋଟେ ଗୋଟେ ଚାପ ଛାଡ଼ିଦେଲେ। ତାହେଲେ ଏଇ ଯୋଉ ଯୋଗ କରିଦେଲେ ଗୋଟେ ଗୋଟେ ଚାପ, ଏଠି ଗୋଟେ କ'ଣ ହେଇଗଲା? ତ୍ରିଭୁଜ ହେଇଗଲା। ତାହେଲେ ଆମେ କହିବା ABC ଗୋଟେ ତ୍ରିଭୁଜ। ତାହେଲେ ଏଇଟା ହେଲା ଗୋଟେ ତ୍ରିଭୁଜ ବା ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ। ସେମିତି ଆମେ କରିବା ଗୋଟେ ବର୍ଗ କ୍ଷେତ୍ର। ସେଥିପାଇଁ ଏକ୍ଜାକ୍ଟ ଏଇଟା ଯେମିତି କଲେ ସେମିତି ଆଉ ଥରେ କରିବା। ଏଇଟା କେନ୍ଦ୍ରବିନ୍ଦୁ ନେଇଯିବା। କେନ୍ଦ୍ରବିନ୍ଦୁରୁ ଏଠି ରଖିକି କ'ଣ କରିବା? ଗୋଟେ ବୃତ୍ତ କରିବା ସେଇ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧରେ। ଦେଖ, ଏଇଟା କଲାବେଳେ ପୁରା ଖସୁଛି। ଯେହେତୁ ଏଇ କହିଲି ଯେ ଏଇ ବୋର୍ଡଟା ବହୁତ ଚିକଣ, ବହୁତ ସ୍ମୁଥ, ତେଣୁ ଫ୍ରିକ୍ସନ୍ ହଉନଥିବାରୁ ଆମେ ଠିକରେ କରିପାରୁନେ, ଏଇଟା ପୁରା ଖସୁଛି। ତେଣୁ କିନ୍ତୁ ତମେ ଯେତେବେଳେ ଖାତାରେ କରିବ ସେଟା ଖସିବନି, ଫ୍ରିକ୍ସନ୍ ରହିବ। ଦେଖ, ଆମେ ଏଇଭଳି ଭାବରେ ବୃତ୍ତଟା କରିବା। ସେଇ ଏଇଟା ହେଲା ବୃତ୍ତ, ଏଇଟା ହେଲା କେନ୍ଦ୍ରବିନ୍ଦୁ। ବର୍ତ୍ତମାନ କ'ଣ କରିବା? କେନ୍ଦ୍ରବିନ୍ଦୁ ଦେଇକି ଗୋଟେ ବ୍ୟାସ ଅଙ୍କନ କରିଦବ। ତମକୁ ବୃତ୍ତ ପଢିଲା ବେଳେ ବୁଝେଇଛି, କେନ୍ଦ୍ରବିନ୍ଦୁ ଦେଇକି ଆମେ ପରିଧିର ଦି ପ୍ରାନ୍ତକୁ ଯୋଗ କଲେ ଏଇଟା ବି ଗୋଟେ ଜ୍ୟା ହବ, ଏଇଟା ବି ଗୋଟେ ବ୍ୟାସ ହବ। ତାପରେ ଏଇ କେନ୍ଦ୍ରବିନ୍ଦୁ ପାଖରେ ରଖିକି ବ୍ୟାସକୁ ସମଦ୍ୱିଖଣ୍ଡ କର।
ତମେ ଯୋଉଟା ବି କରିପାରିବ। 90 ଡିଗ୍ରୀ ମନେକର କଲେ, ଦେଖ, 90 ଡିଗ୍ରୀ କରିକି ପୁରା ଏମିତି ବଢେଇ ଦବ। ସମଦ୍ୱିଖଣ୍ଡ କଲେ ବି ହବ, ସେଠି 90 ଡିଗ୍ରୀ କଲେ ବି ହବ। କୋଉଠି? କେନ୍ଦ୍ରବିନ୍ଦୁ ପାଖରେ। ତାପରେ ବ୍ୟାସ ଯୋଉ ପରିଧିକୁ ଯୋଉ ଚାରିଟା ବିନ୍ଦୁରେ ସେ ସ୍ପର୍ଶ କଲା, ସେଇ ଚାରିଟା ଯାକ ବିନ୍ଦୁକୁ ଆମେ କ'ଣ କରିବା? ଏଇଭଳି ଭାବରେ ଯୋଗ କରିଦେବା। ତାହେଲେ ଏଇଟା ଯୋଗ କରିଦେଲେ ଏଇଟା କ'ଣ ହେଇଗଲା? ଗୋଟେ ବର୍ଗ ଚିତ୍ର ହେଇଗଲା। ତାହେଲେ ଏଇଟା ଗୋଟେ ବର୍ଗ ଚିତ୍ର ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ। ତାପରେ ଆଉ ଗୋଟେ ଦେଇଛି, କରିବା ଷଡ଼ଭୁଜ। ଗୋଟେ ବୃତ୍ତ ମଧ୍ୟରେ ଷଡ଼ଭୁଜ ଆମେ ଅଙ୍କନ କରିବା। ସେମିତି ଏକ୍ଜାକ୍ଟ ଏଇଟା କେନ୍ଦ୍ରବିନ୍ଦୁ ନେଲେ, ତାପରେ ଆମେ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା। ଏଇଠି ଗୋଟେ ବ୍ୟାସାର୍ଦ୍ଧ ମନେକର ଅଙ୍କନ କଲେ, ତାପରେ ଏଇ ବ୍ୟାସାର୍ଦ୍ଧ ଯେତିକି ସେତିକି ଚାପ ନେଇକି ସେମିତି ଛଅଟା ଚାପ ଯେମିତି କାଟିଥିଲେ, ଯୋଉଠି ଯୋଉଠି କଟିଲା ସେଇଠି ସେଇଠି ନେଇକି ଆମେ ଏମିତି ଛଅଟା ଚାପ କରିବା। ଦେଖ, ଖସୁଛି ଯେହେତୁ ଫିକ୍ସର ନାହିଁ, ମୁଁ କହିଛି ଛଅଟା ଚାପ ହେଇଗଲା। ଏଇ ଛଅଟା ଚାପର ବୃତ୍ତକୁ ଯୋଉ ଯୋଉ ବିନ୍ଦୁରେ ଛେଦ କଲା, ପ୍ରତ୍ୟେକକୁ ଏଇଭଳି ଭାବରେ ଆମେ ଯୋଗ କରିଦେବା। ତାହେଲେ ଏଇଟା କ'ଣ ହେଇଯିବ? ଷଡ଼ଭୁଜ ହେଇଯିବ। ଦେଖ, ଷଡ଼ଭୁଜ ହେଲା। ବର୍ତ୍ତମାନ ଦେଖ, ଆମେ ଆର ନାଁ ଦେଇଦବା A B C D E F ହେଲା। ଷଡ଼ଭୁଜର ନାଁ ଦେଇଦେଲେ। ତାହେଲେ ଏଇଟା ଗୋଟେ ଷଡ଼ଭୁଜ ଅନ୍ତର୍ଲିଖନ ହେଲା। ତାହେଲେ ବୁଝିଲ, ଏଇଭଳି ଭାବରେ ତମେ କରିବ। ତମ ବହିରେ ଯୋଉ କୋଶ୍ଚିନ୍ ଅଛି, ଏଇଭଳି ଭାବରେ କରିବ। ତାପରେ ଦେଖିବା ଆମର ନେକ୍ସଟ କ୍ଲାସରେ ଅନ୍ୟ ଅଙ୍କନ ପଢ଼ିବା। ରହୁଛି।